Hi guys, welcome to my YouTube channel. ଆଜି ଆମ ଘରକୁ ଜଣେ ମୋ ସାଙ୍ଗ ଆସିଛି। ହେଲେ ସେ କହୁଛି, ନାଇଁ, ମୋତେ ସାମ୍ନାକୁ ଆଣନା, ମୁଁ ଦିନେ ଆସିବି, ଭଲ ଭାବରେ ମୋର ଗୋଟେ ରେକର୍ଡ଼ିଂ କରିବୁ। ତ ପୁଅ ତ ଏବେ ହେଇଗଲା, ଆମର ଏଠି ବଟ ଠାକୁର ଅଛନ୍ତି, ସେଠି ଗଲା ଦର୍ଶନ କରିବାକୁ। ସେ ସବୁଦିନ ବି ଯାଉଛି ସେଠି, ଆମର ଆଳତି ହେଉଛି, ଦର୍ଶନ କରିକି ସେ ସେଠୁ ଆସୁଛି। କହିକି ଗଲା, ଆଜି ଆମର ମୋମୋଜ ବନେଇବା। ତ ମୁଁ ବି ଆଜି ସେଇ ମୋମୋଜ ବନେଇବା ପାଇଁ ଯାଉଛି, ଏବେ ଯିବି କରିବି। ତ ମୁଁ ଥରେ ବି ବନେଇଥିଲି, ହେଲେ ତା ଦେହରେ କ'ଣ ମୁଁ ସବୁ ମିଶାଇଥିଲି, କ'ଣ କ'ଣ ସବୁ ପରିବା ଦେଇଥିଲି, ସେଗୁଡ଼ା ତ ମୁଁ ଆଉ ଦେଖେଇ ନଥିଲି। ଆଜି କିନ୍ତୁ ମୁଁ ତାକୁ ଦେଖେଇବି। ତ କଲାବେଳେ ଯାହା ସବୁ ମୁଁ ମିଶାଇଥିବି, ତାକୁ ମୁଁ ଦେଖେଇବି। ଚାଲନ୍ତୁ ଯିବା। ସାଙ୍ଗ ତ ତାର ବସିଛି, ସାମ୍ନାକୁ ଆସୁନି, ହାତ ହଲଉଛି। ମୁଁ ପ୍ରଥମେ କିଛି ମଇଦା ନେବି। ଏଠି ମୁଁ ମଇଦା ଓଜାଡ଼ୁଛି, ଦେଖନ୍ତୁ। ଆମର ଯେତିକି କରିବା ସେତିକି ହିସାବରେ ଆମେ ନେବା ମଇଦା। ତ ମୁଁ ଏତିକି ନେଲି। ତା ଦେହରେ ମୁଁ ଟିକେ ରିଫାଇନ୍ ମିଶାଇବି। ଦେଖନ୍ତୁ କେତେ ମାତ୍ରାରେ ମିଶାଇବେ, ଏତିକି ମିଶାଇଲି। ତାପରେ ଟିକେ ଲୁଣ ଆମେ ମିଶାଇବା। ଦେଖ, ଆକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଚକଡ଼ିବା, ଯେମିତି ପୁରା ପାଣିଆ ହେବନି ନା ପୁରା ଟାଣ ହେବନି, ମିଡ଼ିୟମ୍ ସାଇଜ୍ର ରହିବ। ତ ଚାଲନ୍ତୁ, ମୁଁ ଏଇଭଳି ଭାବରେ ତାକୁ ଚକଡ଼ିଛି, ଦେଖନ୍ତୁ। ତ ମୁଁ ଚକଡ଼ି ସାରିଛି। ଆକୁ ଆମେ ଏବେ 5 ମିନିଟ୍ ପାଇଁ ତାକୁ ଘୋଡ଼େଇକି ରଖିଦେବା। ତାପରେ ମୁଁ ଯାହା ସବୁ ପରିବା ମିଶାଇଛି ତାକୁ ଯାଉଛି ଦେଖିବି। ଦେଖନ୍ତୁ, ମୁଁ ଏବେ ବନ୍ଧାକୋବି କାଟିକି ଧୋଇକି ରଖିଛି, ଗାଜରକୁ ବି କାଟିକି ରଖିଛି, ପୁରା ସରୁ ସରୁ କରି କାଟିଛି, ତାକୁ ଧୋଇକି ରଖିଛି। ଆଉ କ୍ୟାପ୍ସିକମ୍ କାଟିକି ରଖିଛି, ଏଠି ଟମାଟର କାଟିକି ରଖିଛି। ତାପରେ ଛୋଟ ଛୋଟ କରିକି କଞ୍ଚା ଲଙ୍କା ଦେଖନ୍ତୁ କାଟିକି ରଖିଛି, ଆଉ ରସୁଣ ବି ଟିକେ ଛେଚିକି ରଖିଛି, ଆଉ ପିଆଜ ବି କାଟିକି ଟିକ ଟିକ କରି ରଖିଛି। ତା ଦେହରେ ମୁଁ ପନିର ବି ପକାଇବି। ଯେତେବେଳେ ମୁଁ ଆକୁ ସବୁ ଟିକେ କଡ଼େଇରେ ଭାଜି ସାରିବି, ପନିର ତା ଦେହରେ ଗୋଳେଇକି ମୁଁ ତିଆରି କରିବି। ତ ଏଠି ମୁଁ ଟିକେ ଲଙ୍କାଗୁଣ୍ଡ ରଖିଛି। ଯିଏ ରାଗ ଖାଇବେ ତ ସେ ଲଙ୍କାଗୁଣ୍ଡ ପକାଇବେ, ଯେଉଁମାନେ ରାଗ ନ ଖାଇବେ ସେଇ ଟିକ ଟିକ କଞ୍ଚା ଲଙ୍କା ଯେତିକି ପକାଇଛି ସେତିକି ହେଇଯିବ। ସେଇଟା ନିଜ ଉପରେ ନିର୍ଭର କରେ। ତ ମୁଁ ଏଠି ଗୋଲମରିଚ ଗୁଣ୍ଡ ଟିକେ ରଖିଛି, ଏଠି ଧଣିଆ ପତ୍ର ତାକୁ ବି ଟିକେ ଟିକେ କରିକି ତାକୁ ରଖିଛି, ଆଉ ଚାଇନା ସଲ୍ଟ ଯେଉଁ ଆମର କହନ୍ତି ମୋମୋଜରେ ପଡ଼େ, ସେଇ ଚାଇନା ସଲ୍ଟ ମୁଁ ରଖିଛି। ତାକୁ ମୁଁ ଏବେ କଡ଼େଇ ବସେଇକି ତାକୁ ସବୁ ମୁଁ କଷିବି। ଏବେ ତ ମୋର କଡ଼େଇରେ ତେଲ ତାତିଗଲାଣି, ତ ମୁଁ ଫାଷ୍ଟ ପିଆଜ ପକାଇବି। ତ ସେ ପିଆଜ ଟିକେ ପିଆଜ ହେଇଗଲେ ମୁଁ ତା ଦେହରେ ରସୁଣ ପକାଇବି। ଦେଖନ୍ତୁ, ରସୁଣ ପକାଇଲି। ତାପରେ କାଟିଥିବା କଞ୍ଚା ଲଙ୍କା ତାକୁ ମୁଁ ପକାଉଛି। ତାପରେ ମୁଁ ଗାଜର ପକାଇବି। ତାପରେ ବନ୍ଧାକୋବି ପକାଇବି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ବନ୍ଧାକୋବି କାଟିଛି, ବନ୍ଧାକୋବି ପକାଇବି। ତାପରେ ଟିକେ ଗୋଳେଇ ଦେଉଛି। ମୁଁ ତ ଗୋଟେ ହାତରେ ଫୋନ୍ ଧରିଛି, ତ ରେକର୍ଡ଼ିଂ କରୁଛି, ଗୋଟେ ହାତରେ ମୁଁ ଆଡ଼େ ଯୋଗାଡ଼ କରିକି ଗୋଳଉଛି। ତ ମୋତେ ଟିକେ ରେକର୍ଡ଼ିଂ କରିବାକୁ ବି ଅସୁବିଧା ବି ହେଉଛି, ତଥାପି ମୁଁ ଚେଷ୍ଟା କରୁଛି କରିବା ପାଇଁ। ତାପରେ ମୁଁ କ୍ୟାପ୍ସିକମ୍ ତା ଦେହରେ ପକାଉଛି, ଦେଖନ୍ତୁ। ତାପରେ କିଛି ଟମାଟର ପକାଇବେ। ଟମାଟର ପକାଇବେ। ଦେଖନ୍ତୁ, ତା ଦେହରେ ମୁଁ ଏବେ ଟିକେ ଲୁଣ ପକାଇ ଦେଉଛି। ଆକୁ ଆମେ ଏଇଭଳି ଭାବରେ କଷିବା, ପୁରା କଷିବାନି, କାହିଁକିନା ପୋଡ଼ପୋଡ଼ିଆ ହେଲେ ଭଲ ଲାଗିବନି। ତ ଦରଦ ସିଝା ଥିବ, କାହିଁକିନା ତାର ଯେଉଁ କୋବିର ଯେଉଁ ସ୍ମେଲଟା ସେଟା ଆଉ ଆସିବନି। ତ ମୁଁ ଯେତେବେଳେ ୟାକୁ କଷି ସାରିବି, ତା ଦେହରେ ଦେଖନ୍ତୁ ଲଙ୍କାଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର ଟିକ ଟିକ କରି ରଖିଛି, ଆଉ ଚାଇନା ସଲ୍ଟ ହେଇସାରିଲା ପରେ ମୁଁ ତାକୁ ଗୋଳେଇବି। ଆଉ ଲାଷ୍ଟକୁ ମୁଁ ପନିର ରଖିଛି, ଦେଖନ୍ତୁ, ତାକୁ ମୁଁ ଗୋଳେଇବି। ମୋମୋଜ ବନେଇଲା ବେଳେ ମୁଁ ଏ ପନିର ତା ଦେହରେ ମିଶେଇକିନି ବନେଇବି। ଆମେ ମୋମୋଜ ବନେଇଲା ବେଳକୁ ଆକୁ ପୁଣି କାଢ଼ିକି ଆଉ ଥରେ ଚକଡ଼ିବା। ଚକଡ଼ିଲେ ସେ ଆଉ ଟିକେ ନରମ ହେଇଯିବ। ତ ଏବେ ଆସନ୍ତୁ, ମୁଁ ବେଲିବି, ଦେଖିବା କେମିତି କାଟିକିନି ମୁଁ ଦେଖୁଛି। ବେଲିବ ଏମିତି ଗିଲାସ ଆଣିଛି, ଏମିତି କାଟିକି ତାକୁ ଛୋଟ ଛୋଟ ସାଇଜ୍ କରିବ। ଏଇଭଳି ଭାବରେ ଥୋଇବ। ଏଇ ଟିକ୍ ଟିକ୍ ଗୁଡ଼ାକ ରଖିବ, ପରେ ତାକୁ ବେଲିବ। ତ ମୁଁ ଏବେ ୟାକୁ ଆଉ ଥରେ ବେଲିକି ପତଳା କରୁଛି। ଦେଖନ୍ତୁ, ଏଇଭଳିଆ ବେଲିବ।
ଇଏ କ'ଣଟା?
ତାପରେ ପନିର ଆଣିକି ଆ ଭିତରେ ଏମିତି ଦେବ, ଦେଇକିନି ଆକୁ ଏମିତି ଏଇଭଳିଆ ମୋମୋଜର ଭାଙ୍ଗ ଏମିତି ପଡ଼େ, ଏଇଭଳିଆ ଭାଙ୍ଗି ଭାଙ୍ଗିକା ଯିବ। ମୁଁ ତ ଏଇଭଳିଆ କରୁଛି, ଆପଣମାନଙ୍କୁ କେମିତି କରିଆସିବ ସେଇ ଟାଇପ୍ର କରିବେ, କିନ୍ତୁ ଏଇଭଳିଆ ମୋମୋଜର ଡିଜାଇନଟା ହୁଏ। ଦେଖନ୍ତୁ, ମୁଁ ସବୁଯାକ କରିକି ରଖିଛି। ଦେଖନ୍ତୁ, ମୁଁ ମୋମୋଜ ଏଇଭଳି ଭାବରେ ବନେଇକି ରଖିଲି। ତାକୁ ସବୁ ସିଝେଇବି। ସବୁ ଯାକ ମୁଁ ଗଢ଼ି ଦେଇଛି। ତ ଏଇଭଳି ଭାବରେ ମୁଁ ଗଢ଼ିଛି, ଦେଖନ୍ତୁ। ତାପରେ ମୁଁ ତାକୁ ଏବେ ସିଝେଇବି। ମୁଁ ଏଇଭଳି ଭାବରେ ଦେଖନ୍ତୁ ଗୋଟେ ଗୋଟେ କରି ଥୋଇବି। ତଥାପି ଇଟିଲି ଛାଞ୍ଚରେ ମୁଁ ଟିକେ ତେଲ ବି ମାରି ଦେଇଛି, କାହିଁକିନା ଭାଙ୍ଗି ଯାଇଥିଲା। ମୁଁ ଥରେ କରିଥିଲି, ଭାଙ୍ଗି ଯାଇଥିଲା, ତ ସେଥିପାଇଁ ମୁଁ ଟିକେ ଟିକେ ତେଲ ଲଗେଇ ଦେଇଛି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ତାକୁ ସବୁ ସଜେଇକି ରଖୁଛି। ଏଇଭଳି ଭାବରେ ସଜେଇକି ରଖିଲେ ତ ମୋତେ ଯେତେବେଳେ କାଢ଼ିବା ପାଇଁ ବହୁତ ସୁବିଧା ହେବ, କାହିଁକିନା ସବୁ ଛଡ଼ା ଛଡ଼ା ହେଇକି ରହୁଛି, ତେଣୁକରି ମୋତେ ସୁବିଧା ହେଉଛି ସବୁ ଏମିତି ସବୁ କାଢ଼ିବା ପାଇଁ। ତାପରେ ମୁଁ ଆଉ ଗୋଟେ ତା ଉପରକୁ ଛାଞ୍ଚ ରଖୁଛି, ତ ତା ଉପରେ ମୁଁ ଗୋଟେ ଗୋଟେ କରି ଏଇଭଳି ଭାବରେ ଥୋଇଦେବି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା? ଏଇଟା ମୋ ପ୍ରୋସେସ୍ରେ ମୁଁ କରିଛି, ମୋତେ ଯେମିତି ଆସେ ମୁଁ ସେମିତି କରିଛି। ତ ଆପଣମାନଙ୍କୁ ଏ ମୋମୋଜର ଭିଡ଼ିଓଟି କେମିତି ଲାଗୁଛି ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଜଣେଇଲେ ମୁଁ ଆଗକୁ ଭଲ କରିବାକୁ ଚେଷ୍ଟା କରିବି, ଭଲ ଜିନିଷ ସବୁ ରେସିପି ବନେଇକି ଦେଖେଇବି। ଭାବରେ ମୁଁ ସଜେଇକି ରଖିଦେଲି। ତ ଏବେ ମୁଁ ତାକୁ ଘୋଡ଼େଇ ଦେଉଛି। ସିଝି ସାରିଲା ପରେ ଦେଖିବା। ଦେଖନ୍ତୁ, ସିଝିଗଲା ପରେ ଏଇଭଳି ଭାବରେ ହେଇଛି। ତ ମୁଁ ଏବେ କାଢ଼ିକି ସବୁ ଥାଳିକି ଥୋଉଛି। ତ ଗୋଟେ ଗୋଟେ ଭାଙ୍ଗି ଯାଉଛି, ତ ବହୁତ ନରମ ହେଇଯାଇଛି। ତ କାଢ଼ୁଛି, ଆସ୍ତେ ଆସ୍ତେ କାଢ଼ୁଛି। ତ ଗୋଟେ ଭାଙ୍ଗିଗଲା। ତ ଭାଙ୍ଗି ଯାଉଛି, ଗୋଟେ ଗୋଟେ ଭାଙ୍ଗି ଯାଉଛି।
ଦେଖନ୍ତୁ, ମୁଁ ଏବେ ମୋମୋଜ କାଢ଼ି ଆଣିଛି ଥାଳିରେ। ଏଇଭଳି ଭାବରେ ମୁଁ ସଜେଇକି ରଖିଛି। ତା ସାଙ୍ଗକୁ ମୁଁ ଟମାଟର ସସ୍ ଦେଇଛି ଲଗେଇକି ଖାଇବା ପାଇଁ। ଯଦି ଆପଣମାନଙ୍କର ବି ଇଚ୍ଛା ହୁଏ, ବାଦାମ ଚଟଣି ବି ଖାଇପାରିବେ, ନହେଲେ ଧଣିଆ ପତ୍ର ବାଟିକି ତା ଦେହରେ ତେନ୍ତୁଲି ମଣ୍ଡ ଦେଇକି ସେ ଚଟଣି କରିକି ବି ଖାଇପାରିବେ। ଆଉ ପୁଦିନା ପତ୍ର ବି ବାଟିକି ତାକୁ ଚଟଣି କରି ଖାଇପାରିବେ। ତ ମୋର ଘରେ ତ ଥିଲା ନା ଟମାଟର ସସ୍, ମୁଁ ତାକୁ ଆଜି ଏଇଥିରେ ଲଗେଇ ଖାଇବାକୁ ପୁଅକୁ ଦେଇଛି। ଦେଖନ୍ତୁ କେମିତି ହେଇଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।